କହ। କିଛି ଥର ପାଉଛୁ କି ରାଜାର କଥାବାର୍ତ୍ତା? ଥର ପାଉଛୁ କି ନି ବେ? ଦୁର୍ଜୟ ରାଜାନୀର ସହରେ କିଏ ବି ନାରାୟଣ ପୂଜା ନା କରିବ ବୋଲି ତା ପକାଇଛୁ। ତୁଇ କେନ ଥର ପାରୁ ଯେ ମହାରାଜ ଓମ୍ କହୁଛୁ, ଏଟା ନା କହ।
ତାର ମାନେ ମତେ ଆଉ କହିବାର ନୁହେଁ।
ସାପ ନା କହଟା ରଜା ନା ଶୁଣଲା ଯେ ବାହାଚିଲୁ ମୋর ନା ଗଲି କ୍ଷମା ହେଇଗଲା ପାରେ।
ଏ ବାତି ତୁଇ ଟିକେ ଧାର୍ମିକ ଲୋକ।
ହଁ ପର।
ମାନେ ବୁଢା ବାମନ କେ ତୁଇ କହିଲୁ ନାରାୟଣ ନା କହେ।
ହଁ, ନା କହିବୁ।
ମାନେ ଇ ରାଜା ଯିଏ ପୂଜା କରସି।
ପୁରା ତାର ଜିଭ କାଟି ନେସି, କାରାଗାର ସେ ବନ୍ଦୀ କରିନେସି।
ଏ ମୁଇଁ ଶୁଣ ନା ପାଇଲେ ଆଉ ନା କହିବୁ।
ନା କହିବୁ।
ନା ତ ତୁଇ କାହିଁ ଚିଲ୍ଲଉଛୁ?
କାଇଁ ନା ଶୁଣବାର ଯେ ତୁଇ ଭୟରା ହବ।
ଏ ଆମେ ଭୟରା ନୁହେଁ, ଭୟରା ନୁହେଁ, ଶୁନି ନା ପାରେ।
ହେ କଥାବାର୍ତ୍ତା ନା କହିବୁ। କାଁ କରି ତୁଇ ଅଛୁ କହ, କିଏ ହଉଛେ?
ତ ଇଆଡ଼କେ ଟିକେ ଆସ।
ହଁ। ଇଆଡ଼େ କହ, କହ। ହବ ଏ ମହାରାଜ, ତୁଇ କେନ୍ତା ଏନ୍ତା ହଲୁଛୁ?
କେନ୍ତା?
ଇଟା।
ହେନ୍ତା ନୁହେଁ ବୁଆ।
କେନ୍ତା ବୁଆ?
ଇଟା ମୋର ସାକର ଥି ଆଲ ସରିଗଲା।
ଫଟଫଟି ହଉଛି। ଏ ମହାରାଜ, କାଣା କହୁଛୁ କହ? କାଣା କହୁଛୁ ତୁଇ କହ?
ଏ ବୁଆ, ମୁଇଁ ଭିକ୍ଷା ମାଗି ବା।
ଭିକ ମାଗି ଅଛୁ?
ରଜା କହିନୁ ଯା।
ହଁ?
ରଜା କହିନୁ ଯା, ଗୋଟେ ଚତୁର୍ଥ ବୟସର ବାମନ ବୁଢାଟେ ଭିକ ମାଗିଛେ ବୋଲୁ ଯା।
ହବୋ ମହାରାଜ, ଏନ୍ତା ରଜା ଦୁର୍ଜନ ରଜା କେଡ଼େ କେଡ଼େ ଲୋକ ଦର୍ଶନ କରବା ଲାଗି ନା ପାବାର, ତୋର ଲଗା ଥଥରି ବାହାରିଲା ନା ସେ।
ହରି ଓମ୍ ନାରାୟଣ।
ହଁ, କେତେ ମହାରାଜ ବତାର ହିମ୍ମତ ବୋ। ଏ ମହାରାଜ, ହେଟା ନା କହିବୁ।
ଏ ବାଜା କହିବୁ ଯା।
ହଁ, ହେଟା ନା କହିବୁ।
ବିଲକୁଲ ନାଇଁ। ନାରାୟଣ କହିବା ନୁହେଁ।
ଓହୋ।
ମାନେ ଇନ ଯଦି ରଜା ଶୁନି ପାଇଥିଲେ।
ହଁ, ତାହା ଜୀବକେ କଟି ନେଇଥା। ରାଜା ଆଜ୍ଞା, ରାଜା ଆଜ୍ଞା।
ଆଚ୍ଛା, କଣ ହେଲା ମହାମନ୍ତ୍ରୀ?
ରାଜା ଆଜ୍ଞା।
ଆଚ୍ଛା, କାହିଁକି ଧାଇଁ ପଡୁଛ?
ଏ ମହାରାଜ ଏଇଠି ଆଜ୍ଞା।
ଆଚ୍ଛା।
ମୁଁ ହେନ୍ତା ମୁସିକା ଦେଖି।
ଆଚ୍ଛା, ତାହେଲେ କଣ ହେଇଛି? ଆଚ୍ଛା।
ହେନ୍ତା ମହାରାଜ ଦେଖି।
ଆଚ୍ଛା, ତାହେଲେ କାହିଁକି ଆସିଅଛନ୍ତି?
ମାଗିଛନ୍ ତମର ହାତେ ନେବେ।
ଆଚ୍ଛା, ସେ ମୋ ହାତରେ ନେବେ। ତାହେଲେ ଠିକ ଅଛି, ସୈନ୍ୟ ସାମନ୍ତ ରେଡି କର।
ଏ ଆଜ୍ଞା।
ହଁ।
ସେ ମହାରାଜ ଆଦର ସତ୍କାର କରି ଟିକେ ଆଣୁଛେ ମହାରାଜ।
ଆଚ୍ଛା, ସେଇ ବ୍ରାହ୍ମଣ ତାର ଚତୁର୍ଥ ଅବସ୍ଥାର ଆଚ୍ଛା, ତାହେଲେ ଆମର ଅତିଥି କକ୍ଷରେ ତାଙ୍କୁ ମାନ ସମ୍ମାନ ଦେଇଯାଅ, ବିରାଜମାନ କରି।
ବର୍ଷା ବୁଢା ଆଜ୍ଞା। ହଁ। ହଁ। ଏ ବଳପତି।
ହଁ। ବ୍ରାହ୍ମଣା ଜାୟତେ ଶୂଦ୍ରା କରଣାନି ମୁଚ୍ୟତେ ବେଦ ବ୍ୟାସ ଭବେଦ ବିଶ୍ଵା।
ଏ ମହାରାଜ, ତମକୁ ରାଜା ଆଜ୍ଞା କହିଛନ୍, ଆଦର ସତ୍କାର କରି ଆନବ କହିଛନ୍। ତମକୁ ମାନ ବ୍ୟବହାର ଦେବାର ଅଛେ, ନାସ୍ତା କରବ, ଦାନ ଦକ୍ଷିଣା କୋଠେଇ ଘର। ଚାଲ ଚାଲ ମହାରାଜ।
ଏ ରତ।
କେନ୍ତା ଡରୁଛୁ ବେ?
ଏ ନା ଡରବାର ବି ବାମନ ଲୋକେ ତୁଇ ପାଖେ କଥା ନା କହ, ତୋର ଥୁକ ଚିଚଉଛେ।
ଏ ମହାରାଜ, ତୋର ସଦର କଥା କହୁଥାଏ, କଥା ଭାଙ୍ଗୁ ଚା। ଚାଲ। ଚାଲ। ହଁ, ଉଠ ମହାରାଜ। ଏ ମହାରାଜ, ତମେ ଏଡ଼କି ଦୁର୍ବଳ ଲୋକଟେ ଭିକ ମାଗି କେନ୍ତା କରି ଆଇଛ? ଏଡ଼କି ଦୁର୍ବଳ ଲୋକ ହେଇକି ତୁମେ ଭିକ ମାଗି କେନ୍ତା ଆଇଛ ମହାରାଜ?
ଦେଖ ତ, ତାର ମାନେ ମୁଇଁ ଏଥିଲେ ଭିକ ମାଗି ଆଇଛେ।
ହଁ।
ସାକୁର ଥିଲା ବୋଲି ନା ଏଥର ଉଷାର ହେଲା ବୋଲି।
କାଣା କେ ତମେ ଉଷାର ହେଲା ବୋଲି ଆଇଛ ହୋ?
ଏଥର ଜେସିବି ନେଇକିରି ମୁହଁଟା ଫଟେଇ ଦେଲି।
ହଁ। ଚାଲ।